ବିଧାୟକ, ଆମେ ବା ଆଶା କର୍ମୀ, ଆମର କିଛି ନାହିଁ। ବିଧାୟକ କାରଣ ରାଜ୍ୟ ଚଳୁଛି, କିଏ କେନ୍ଦ୍ର ଚଳୁଛି, କିଏ କ'ଣ ଚଳୁଛି। ଆମେ ପୁରା ଏରିଆରେ ଲକ୍ଷ ଲକ୍ଷ ଲୋକଙ୍କୁ ଚଳୁଛୁ, ଆମକୁ କାହିଁ ଦରମା ଦେବେ? ସିଏ ଦରମା ଖାଇଲେ ସିନା ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ପୋଷିବେ। ଆମେ ଦରମା ଖାଇଲେ କାହାକୁ ପୋଷିବୁ, କାହାକୁ ଚଳେଇବୁ?
ଲକ୍ଷ ଟଙ୍କା ଦରମା ବିଧାୟକ ହଉନି?
ବିଧାୟକ ଯଦି ହେଇଥାନ୍ତା, ଆମ ପେଟ ପାଟଣା ମାରିକି କ'ଣ ସିଏ ପୋଷି ହେଇଥାନ୍ତା କି? ଆମ ପେଟ ପାଟଣା ମାରିକି ସିଏ ପୋଷି ହେଉଛନ୍ତି, ଆଉ କିଛି ନୁହଁ। ଯଦି ଆମ ପେଟ ପାଟଣାକୁ ଦେଖିଥାନ୍ତେ, ସିଏ ଏତେ ବିଧାୟକ ପଇସା ନେଇନଥାନ୍ତେ। କହିଥାନ୍ତେ ସମସ୍ତଙ୍କୁ ଦିଅ, ସମସ୍ତେ ମା।
ଯେ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଲେ, କିନ୍ତୁ ନାରୀ ପ୍ରତି କାହିଁକି ଏତେ ଅବହେଳା?
କାରଣ ସେ ଶୁଣୁନାହାନ୍ତି, ଆମକୁ ସେ ଏକ ସମ୍ମାନ ଦେଇନାହାନ୍ତି। ମାକୁ ସମ୍ମାନ, ଗାଁକୁ କାମ। କହିଲେ ବେଟି ବଚାଅ ବେଟି ବଢ଼ାଅ, ତା ମାନେଟା କ'ଣ? ବେଟି ବଚାଅ, ଆମେ କ'ଣ ବେଟି ନୁହଁ କି? ବେଟି ବଚାଅ ବେଟି ବଢ଼ାଅ, କ'ଣ ପାଇଁ ବେଟି ବଚାଅ? ଆମକୁ ତ ମାରିଦେଇକି ବେଟି ବଚାଅ ବେଟି ବଢ଼ାଅ। ମାକୁ ସମ୍ମାନ, ଗାଁ କାମ। ମାକୁ ଦେଲେ ସମ୍ମାନ, ଗାଁକୁ କାମ ଦେଲେ। ବିନା କାରଣରେ ସୁଭଦ୍ରା ଯୋଜନା ଦେଲେ, ବିନା କାରଣରେ ରାସ୍ତାଘାଟ ଖୋଲୁଛନ୍ତି, ବିନା କାରଣରେ ପାଣି ଦଉଛନ୍ତି।
ଏବେ କହୁଛୁ ସୁଭଦ୍ରା ଯୋଜନା ଯାଞ୍ଚ ହେବ, ଯିଏ ହିତାଧିକାରୀ ନୁହଁ ତାଙ୍କଠୁ ଫେରସ୍ତ କରାଯିବ।
ମିଛ କଥା, ସମସ୍ତେ ପାଇସାରିଲେଣି, ଆଉ ସେ କ'ଣ ପାଇଁ ଫେରେଇବେ? ମୁଁ ଯଦି କୋଟିଏ ଟଙ୍କା ରୋଜଗାର କରୁଛି, ପାଇସାରିଲେଣି, ଆଉ ଦେବି? ପଇସା ଆସିଲା ପରେ କେହି ଦିଅନ୍ତିନି ଆଜ୍ଞା। ଯେଉଁମାନଙ୍କୁ ଦରକାର ସେମାନଙ୍କୁ ଦେଇଥିଲେ ଚଳିଥାନ୍ତା, ଯେଉଁମାନଙ୍କୁ ଦରକାର ନାହିଁ ସେମାନଙ୍କୁ ଦେଇଦେଇଛନ୍ତି। ସରକାର ଆକାଶ ଛୁଇଁଲେଣି ଡାଲି, ତେଲ, ଆଳୁ ସବୁ, କିନ୍ତୁ ଆଶାକର୍ମୀଙ୍କୁ ଯେତିକି ସେତିକିରେ ବଢ଼େଇଛନ୍ତି। କ'ଣ ପାଇଁ? ସେ କ'ଣ ଚାହୁଁଛନ୍ତି? ଆଶାରେ ରାଜରାସ୍ତା ଏମିତି ବସିକି ରହିବେ? ତାଙ୍କର ସ୍ତ୍ରୀ, ତାଙ୍କ ପିଲା, ତାଙ୍କ ମା କି ତାଙ୍କ ଭଉଣୀ ଯଦି ରାଜରାସ୍ତାରେ ବସିଥାନ୍ତେ, ସେମାନେ ସମ୍ଭାଳିଥାନ୍ତେ କି? ଆମେ ପର ସାବତ ମା କହନ୍ତିନି, ସାବତ ମାଙ୍କ ଛୁଆ ବୋଲି ଆମକୁ ଏମିତି ରଖିଛନ୍ତି।
କୋଉ ସରକାର ଭଲ ଥିଲା, ବିଜେଡି ସରକାର ନା ବିଜେପି ସରକାର?
କୋଉ ସରକାର କହିବୁନି, ସରକାର ସମସ୍ତେ ସମାନ, ଏମାନେ ଖରାପ। କୋଉ ସରକାରଙ୍କ ବିରୁଦ୍ଧରେ ଆମେ କହିବୁନି, ସରକାରଙ୍କ ବିରୁଦ୍ଧରେ କହିବାଟା ଭୁଲ। ଯେଉଁ ସରକାର ଆସିବ ଆମକୁ ଯଦି ଚଳିବ ସିଏ ଭଲ। ବାପା ଯଦି ସମ୍ମାନ ଦେଇକି ଛୁଆଙ୍କୁ ଚଳିଲେ ସିଏ ଠିକ।
ତ ନେତାକୁ ନେଇକି ସରକାର ଗଠନ ହୁଏ, ତ ନେତା ଖରାପ ହେଲେ ସରକାର କେମିତି ଭଲ ହବ?
ନେତା ତ ହିଁ ଖରାପ ଅଛନ୍ତି। କୋଉ ନେତା ଭଲ ଥିଲା, କୋଉ ନେତା ଖରାପ ଅଛି? ନବୀନ ବାବୁ ଥିଲେ ଆମ କଥା ଶୁଣିଲେନି, ମୋଦି ବାବୁ ଆସିଲେ କାହିଁ ଆମ କଥା, କେହି ଆମ କଥା ଶୁଣୁନାହାନ୍ତି। ତାହେଲେ କାହାକୁ ଆମେ ଭଲ କହିବୁ? କାହାକୁ ଭଲ କହିବୁ କହୁନାହାନ୍ତି?
ଡବଲ ଇଞ୍ଜିନ ସରକାର, ଲୋକଙ୍କ ସରକାର, ଡବଲ ବିକାଶ।
କିଛି ବିକାଶ ନାହିଁ। ଖାଲି ଯୋଉଠି ଦେଖିବେ, ହଁ ଏଟାକୁ ଏତେ ଟଙ୍କା କୋଟି ଟଙ୍କା ଦେଇଦେଲୁ, ସେ କଥା ପାଇଁ କୋଟି ଟଙ୍କା ଦେଇଦେଲୁ, କିନ୍ତୁ ଆଶାଙ୍କ ପାଇଁ ଗୋଟିଏ ଟଙ୍କା ନାହିଁ। ଆମ ପେଟ ଦାଉ ଦାଉ ହେଉଛି ଭାଇ ଭୋକରେ। ସବୁ ଆଶା ଭଉଣୀ କାନ୍ଦୁଛନ୍ତି, କିନ୍ତୁ କାନ୍ଦ କାହାକୁ ଦେଖାଯାଉନି। ସମସ୍ତେ ଆସିଛନ୍ତି, କିଏ କ'ଣ ରାସ୍ତା ରାଜରାସ୍ତାରେ କାନ୍ଦିକି ଦେଖେଇବ ମୋର ଏଇଟା ଅସୁବିଧା? କେହି ଦେଖେଇବେନି, କାରଣ ସମ୍ମାନ ବୋଲି କିଛି ଜିନିଷ ଅଛି, ମାନବିକତା ଅଛି। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ମୋଦି ସରକାରଙ୍କ ଆଖିକି କି ନବୀନ ସରକାର ଗଲେ ତାଙ୍କ ଆଖିକି ଦେଖାଗଲେନି, ମୋଦି ସରକାର ଆସିଲେ ତାଙ୍କ ଆଖିକି ଦେଖାଯାଉନି। କ'ଣ ଭାବୁଛନ୍ତି କେଜାଣି? ସରକାର ଚଳେଇଦେଲା ମାନେ ଚକୋଲେଟ୍ ଆମେ ଭାବୁଛନ୍ତି ଆମେ ଛୋଟ ଛୁଆ କ୍ଷୀର ଖାଉଛୁ, ଗୋଟେ ଗୋଟେ ଚକୋଲେଟ୍ କଷି ଧରେଇ ଦେଉଛନ୍ତି।
ଭଳିଆରେ କାମ।
ଆମେ କିନ୍ତୁ ଚକୋଲେଟ୍ 6 ମାସ ସରକାର କି 6 ବର୍ଷ ସରକାର ଯଦି ଏବେ ଗୋଟେ ଦିନରେ ପରିବର୍ତ୍ତନ କରିପାରିବେ ସରକାର। 6 ମାସ ନୁହେଁ କି 6 ବର୍ଷ ନୁହେଁ, ଗୋଟେ ଦିନରେ ପରିବର୍ତ୍ତନ କରିବ ସରକାର। ଗୋଟେ ଆଶା ଯଦି ସବୁ ଏରିଆକୁ ପରିବର୍ତ୍ତନ କରିପାରୁଛି, ତାହେଲେ ସରକାର କାହିଁ ଗୋଟେ ଦିନରେ ପରିବର୍ତ୍ତନ କରିପାରିବେନି?
24 ବର୍ଷ ସରକାରକୁ ପରିବର୍ତ୍ତନ କରିକି ଆଣିଲେ ନୂଆ ସରକାର।
କେହି ପରିବର୍ତ୍ତନ କରିନାହାନ୍ତି, କିଛି ହେଇନି ପରିବର୍ତ୍ତନ, କିଛି ଆମକୁ ଦେଖେଇ ନାହାନ୍ତି। ଆମ ପରିବର୍ତ୍ତନ ଆମକୁ ଦେଖନ୍ତୁ, ତାହେଲେ ଆମେ କହିବୁ ସରକାର ପରିବର୍ତ୍ତନ ହେଇଛି।
ନ ଶୁଣିଲେ ପଞ୍ଚାୟତରେ ଦେଖା ହବ।
କି ପଞ୍ଚାୟତ?
ପଞ୍ଚାୟତ ଇଲେକ୍ସନରେ ଦେଖା ହବ।
ପଞ୍ଚାୟତ ଇଲେକ୍ସନ ଶୁଣୁନାହାନ୍ତି। ଥରେ କହିଥିଲେ ଶଙ୍ଖ ବଜାଇ ଦେବୁନି, ଫୁଲ ଫୁଟାଇ ଦେବୁନି, ପଦ୍ମ ଫୁଲ, କିନ୍ତୁ ବହୁ ଅବହେଳାରେ ସବୁ ହେଇଯାଇଛି। ହେଲା ଆମ ଅଭିଜ୍ଞତା ସକାଶେ ଏଇଟା ହେଇଯାଇଛି। ଏମିତି ପଞ୍ଚାୟତ ଭୋଟ କରିବୁ, ସାର୍ ଜାଣିବା ଯେ ଆମେ କେମିତି ଆଶା କର୍ମୀ। ଆମେ ବହୁତ ଭଲରେ କାମ କରୁଛୁ, ବହୁତ ଭଲ। ଆମେ ଯଦି ଛାଡ଼ିଦେବୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ପାଟି ବନ୍ଦ ହେଇଯିବ। କେତେ ମା ମରିବେ, କେତେ ଶିଶୁ ମରିବେ, କେହି କଳନା କରିପାରିବେ ନାହିଁ। ହେଲା ଆମେ ରାଜରାସ୍ତାରେ ବସିବୁ, ଗାଁର ଲୋକ ମରନ୍ତୁ, ମା ମରୁ, ଶିଶୁ ମରୁ, ଲୋକ ଅବହେଳିତ ହୁଅନ୍ତୁ, କ'ଣ ହେଇଗଲା? ଡାଇରିଆ ମହାମାରୀ ଯେମିତି ହଉଛି ହେଇଯାଉ। ହଁ, ପୂରଣ କରିବୁ। ଏଥର ଆସିବୁ, ଆର ଥର ଆସିବୁ, ନହେଲେ ବାଧ୍ୟ ହେଇକି ବସିବୁ।